ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ବୁଧବାର, ଆଜି ସଂକ୍ରାନ୍ତି। ବର୍ତ୍ତମାନ ମୁଁ ଚାଲି ଯାଜପୁର ରୋଡ଼, କାରଣ ଆଜି ଗାଡ଼ିର ନମ୍ବର ପ୍ଲେଟ୍ ଆସିଛି। ଆଜି ଆସିନି, 11 ତାରିଖଠୁ ଆସିଲାଣି, କିନ୍ତୁ ମୁଁ ଯାଇପାରୁନଥିଲି। ତ ଆଜି ଯାଉଛି। ଆଜି ଦେଖିବା ସେଠି କେମିତି କ'ଣ ହେଉଛି, କି ଆଜି ଲଗା ହେବ କି ନାହିଁ, ସେଟା ବି ମୋର ଡାଉଟ୍ ଅଛି। ତ ଚାଲନ୍ତୁ ସେ ଜାଗା ଉପରେ ଯାଇକି ଦେଖିବା ତ ମୋର ଆଜି ହେଉଛି କି ନାହିଁ। ତ ଆପଣମାନେ ଏ ସାର୍ଟକୁ ଦେଖି ଭାବୁଥିବେ କି ଏ ସାର୍ଟ କାଲିର ବ୍ଲଗ୍ରେ ଥିଲା, ପୁଣି ଆଜିର ବ୍ଲଗ୍ରେ ଅଛି। ଏଥିପାଇଁ ଅଛି କି କାଲି ଦିନମାନ ଏ ସାର୍ଟଟା ବେଶୀ କୋତରା ହେଇନଥିଲା, ମାନେ ମଇଳା ହେଇନଥିଲା। ତାକୁ ଆଜି ଆଉ ଥରେ ଭଲସେ ମଇଳା କରିକି ତାକୁ ପୁଣି କାଲି ଧୋଇବି। ତ ଚାଲନ୍ତୁ, ଜମା ଡେରି ନକରି ଯିବା, କାରଣ 10:30 ବାଜିଗଲାଣି। ତ ଦେଖିବା, ସେଠି ପୁଣି ବହୁତ ଲୋକ ବି ଆସି ସାରିବେଣି, ଲେଟ୍ ବି ହେଇପାରେ। ତ ତା ପୂର୍ବରୁ ଟିକେ ଆପଣମାନଙ୍କୁ ଦେଖେଇବି ବର୍ତ୍ତମାନ ଯେଉଁ ପାଗଟା କୋହଲା ଅଛି, ତ ଟିକେ ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବି ସେଟା। ତ ବର୍ତ୍ତମାନ ମୁଁ ଆସିକି ଏଠି ପହଞ୍ଚିଗଲି। ତ ଦେଖନ୍ତୁ କେତେ ଲୋକ ଅଛନ୍ତି, 25 ଜଣଙ୍କର ନେଇକି ଯାଇଛନ୍ତି, ତାପରେ ଆମର ଲିଷ୍ଟ ପଡ଼ିବ। ଏଠି ମୋ ଫର୍ମ ବି ଅଛି। ତ ବର୍ତ୍ତମାନ ଯାଇକି ଟିକେ ଖାଇଦେଇକି ଆସିବା, କାରଣ ଏଠି ବହୁତ ଲେଟ୍ ହେବ ଲାଗୁଛି। 25 ଜଣଙ୍କର ଯାଇଛି, ବର୍ତ୍ତମାନ ସେମାନେ ବି ବାହାରକୁ ଆସିନାହାନ୍ତି ନମ୍ବର ପ୍ଲେଟ୍ ଆଣିକି, ତାପରେ ଯାଇକି ଆମ ଫର୍ମ ପୁଣି ଯିବ। ତ ବର୍ତ୍ତମାନ ଯିବା, ଟିକେ ଖାଇଦେଇକି ଆସିବା, ସକାଳୁ ବି କିଛି ଖିଆ ହେଇନାହିଁ। ତ ବର୍ତ୍ତମାନ ଏଇଠି ଟିକେ ଦହିବରା ଖାଇଦେବା। ଦହିବରା ଖାଇସାରିଲା ପରେ ପେଟ ଥଣ୍ଡା କରିକି ତାପରେ ଯାଇକି ୱେଟିଂ କରିବା। ତ ଚାଲନ୍ତୁ, ଆକୁ ବର୍ତ୍ତମାନ ଖାଇଦେବା। ଯେମିତି ଗୁପଚୁପ୍ ଖାଇସାରିଲା ପରେ ଶୁଖିଲା ନ ଖାଇଲେ ମନ ଶାନ୍ତି ହୁଏନି, ସେମିତି ଦହିବରା ଖାଇସାରିଲା ପରେ ଦହି ପାଣି ନ ପିଇଲେ ମନ ଶାନ୍ତି ହୁଏନି। ତ ବର୍ତ୍ତମାନ ଖାଇଦେଇକି ଆସିଲି। ବର୍ତ୍ତମାନ 2 ଘଣ୍ଟା ଟାଣି ନେବ, 2 ଘଣ୍ଟା ପର୍ଯ୍ୟନ୍ତ କିଛି ଟେନସନ୍ ନାହିଁ। ତାପରେ ବି ଯଦି ନ ହେଇଥିବ ତ ପୁଣି ଯାଇ ଖାଇଦେଇକି ଆସିବା। ସେ 25 ଜଣଙ୍କର ଆସିଗଲା ଫାଷ୍ଟ, ତାପରେ ଆମର ଯିବ। ଏ ପ୍ଲେଟ୍ସକୁ ନେଇକି ବର୍ତ୍ତମାନ ହୋଲ୍ କରାହେବ। ଆମର ଆସିଗଲା। ତ ଫାଇନାଲି ମୋ ନମ୍ବର ପ୍ଲେଟ୍ ଆସିଯାଇଛି, ବାସ୍ ଖାଲି ହୋଲ୍ ହେବ। ହୋଲ୍ ହେଲା ପରେ ତାପରେ ଗାଡ଼ିରେ ଲାଗିବ। ହୋଲ୍ ବି ହେଇଗଲା, ଏବେ ଖାଲି ଗାଡ଼ିରେ ଲଗେଇଦେବା। ଏଇ ଯେଉଁ ନଟ୍ ଲଗା ହେଉଛି, ସେଥିପାଇଁ ବି 20 ଟଙ୍କା ଦିଆଯାଉଛି। ଏବେ ମୋ ନମ୍ବର ପ୍ଲେଟ୍ ପୁରା କ୍ଲିଅର୍। ଏ ଯେଉଁ ପ୍ଲାଷ୍ଟିକ୍ କଭର୍ ଦୁଇଟା ଲାଗିଛି, ସେଥିପାଇଁ ବି 200 ଟଙ୍କା ଦିଆଯାଉଛି। ଓହୋ, ଯାହା ହଉ ମୋ ଗାଡ଼ିର ନମ୍ବର ପ୍ଲେଟ୍ ଲାଗିଗଲା। ମୁଁ ଭାବିଥିଲି ଲେଟ୍ ହେବ, 4ଟା 5ଟା ହେଇଯିବ, କିନ୍ତୁ ସେମିତି ନୁହେଁ। 12:30 ବର୍ତ୍ତମାନ ହେଇଛି, 12:30ରେ ସରିଗଲା। 2 ଘଣ୍ଟା କି ଦେଢ଼ ଘଣ୍ଟାରୁ 2 ଘଣ୍ଟା ଭିତରେ ଆମେ ଠିଆ ହେଇଛୁ, କାରଣ ଆଜି ଲୋକ ଅଳ୍ପ ଆସିଥିଲେ। ତ ଯାହା ହଉ ମୋର ଜଲ୍ଦି ସରିଗଲେ। ବର୍ତ୍ତମାନ ଯିବା ଟିକେ ମାର୍କେଟ, ଟିକେ କିଛି କିଣାକିଣି କରିବା, ତାପରେ ଖାଇ ପିଇକି ପୁଣି ଘରକୁ ଯିବା। ତ ଭାରି ଇଚ୍ଛା ହେଲା ଟିକେ ବର୍ତ୍ତମାନ ଲସି ପିଇଦେବା ଏଇଠି। ଏଇଟା କ'ଣ ରାବିଡ଼ିଟା? ସେଟା କ'ଣ?
ସବୁଠୁ ବଡ଼ ଟେନସନ୍ ହେଉଛି ଏଇ ମୋମେଣ୍ଟଟା। ଯେତେ ଟେନସନ୍ ଥିଲେ ବି ଏଠି ସାଇଲେଣ୍ଟ ରହିବାକୁ ହିଁ ପଡ଼ିବ। ତ ବର୍ତ୍ତମାନ ସବୁ କାମ ସରିଗଲା, ମାର୍କେଟ ବି ଟିକେ ବୁଲା ହେଇଗଲା, ଖିଆ ପିଆ ହେଇଗଲା, ଗାଡ଼ିରେ ବି ଟିକେ ତେଲ ପକେଇଦେଲି। ବର୍ତ୍ତମାନ ଯିବା ଘରକୁ। ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଯେଉଁମାନେ ବି ଏଯାଏଁ ଗାଡ଼ିର ଫିଟମେଣ୍ଟ ଆପ୍ଲାଏ କରିନାହାନ୍ତି, ମାନେ ନମ୍ବର ପ୍ଲେଟ୍, ତ ତୁରନ୍ତ ଆପଣମାନେ ଏଇଟା ଆପ୍ଲାଏ କରିକି ଲଗେଇ ଦିଅନ୍ତୁ, ନହେଲେ ଆପଣମାନେ ବହୁତ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି ଆଗକୁ। ତ ମୋର ତ ଆଜି କମ୍ପ୍ଲିଟ୍ ହେଇଗଲା। ଆଉ ଯେଉଁମାନେ କରିସାରିଲେଣି, ମାନେ ନମ୍ବର ପ୍ଲେଟ୍ ଲଗେଇ ସାରିଲେଣି, ତ ନିଶ୍ଚିନ୍ତ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ତ ଆଜିର ବ୍ଲଗ୍କୁ ଏଇଠି ରଖିବା। ଯଦି ଆପଣମାନଙ୍କୁ ବ୍ଲଗ୍ଟି ପସନ୍ଦ ଆସିଥାଏ, ତ ନିଶ୍ଚିନ୍ତ ଲାଇକ୍ କରିବେ। ତ ଆପଣମାନଙ୍କ ସହିତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।